ନାଁ କହିଲେ?
ମଞ୍ଜୁଲତା ସିଂ, ପିପିଲି।
ହଁ, କ'ଣ ଅନୁଭୂତି ଅଛି?
ପୁଅର ବାହାଘର ଲାଗିଥିଲା। ତାପରେ ପୁଅ ଆସୁଥିଲା କଟକରୁ, ପୁଅ ଆସୁଥିଲା କଟକରୁ, ବୋହୂ ବି ଆସୁଥିଲା। ସେଠୁ ଜଣେ ଲୋକ କହିଲା, ମୁଁ ଇଆଡ଼େ ଜଗନ୍ନାଥଙ୍କୁ ଚାଲାଣ ଲଗାଏ ସବୁଦିନ ସନ୍ଧ୍ୟାବେଳେ। ସେଇଠୁ ତାପରେ ବୋହୂକୁ କହିଲେ, ମାଲୋ, ତୋର ଆଉ ଓନିଟା ଖସି ପଡ଼ିଛି। ସିଏ ଖାଲି ଏପଟ ସେପଟ ହେଇକି ଅନେଇଲା, କହିଲା ନାଇଁ ତ କିଛି ମୋର ଓନି ଖସିନି। ତାପରେ 50 ହାତ ଖଣ୍ଡ ଯାଇଛି, ତାପରେ ଗୋଟେ ଗାଡ଼ି ଆଣିକି ପଛରୁ ମାଡ଼ କଲା। ମାଡ଼ କଲା ଯେମିତି ବୋହୂ କହିଲା, ମୋ ମାନେ ଗୋଡ଼ କଟିଯାଇଛି, ଆଉ ନାହିଁ। ଦେଖିଲା ବେଳକୁ ସେ ଗୋଟାକ ମାନେ ଭାଙ୍ଗି ଯାଇଛି, ଆଉ ଗାଡ଼ି କିଛି ହେଇନି କି ଗୋଡ଼ କିଛି ହେଇନି। ଇଏ କହୁଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ, ମୋ ଜୀବନ ସବୁବେଳେ ଡାକୁ, ଠାକୁରଙ୍କୁ ଡାକୁଛି ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ।